ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ ବନ କାନି ଖେଲେଇ କରି, ବନ କାନି ଖେଲେଇ କରି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଆଶିଷ। ଆଜି ଜଗନ୍ନାଥ ପ୍ରେମୀ ମାନେ କେତେ ଅଛନ୍ତି ଓଡ଼ିଶାରେ, ତାର ଆମେ କମେଣ୍ଟ ମାଧ୍ୟମରେ ଜାଣିଯିବା। ଫାଇନାଲି ଭିଡ଼ିଓ ଷ୍ଟାର୍ଟ କରିବା। ଆମର ନୂଆ ଗୋଟେ ରୋଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଥମ୍ବନେଲ୍ ଦେଖିକି ନିଶ୍ଚିତ ଜାଣିଯାଇଥିବେ ମୁଁ କେଉଁ ବିଷୟରେ ଭିଡ଼ିଓ ବନାଉଛି। ଆକ୍ଚୁଆଲି କିଛି ଦିନ ତଳେ, ମାନେ ଗୋଟେ ବର୍ଷ ହେଇଗଲା, ସେ ଭିଡ଼ିଓଟା କିଏ ଜଣେ ସୁଟିଂ କରିଥିଲା, ଆଜି ୟୁଟ୍ୟୁବରେ ଭାଇରାଲ ହେଉଛି। ରୁକୁ ସୋନା ଆଣ୍ଡ ଆମର ହ୍ୟୁମାନ, ଏ ଦୁଇ ଜଣ ଏତେ ଫେମସ୍ ସିଙ୍ଗର ହେଇକି ମାନେ ବଦନାମ କରିଛନ୍ତି ଆମ ଜଗନ୍ନାଥ ମହାପ୍ରଭୁଙ୍କୁ। ତାଙ୍କ ବିଷୟରେ, ମାନେ ତାଙ୍କର ଗୋଟେ ଗୀତକୁ ସେମାନେ କେମିତି ମୋଡ଼ିଫାଏ, ଗୋଟେ ଭଜନକୁ କେମିତି ମୋଡ଼ିଫାଏ କରିକି ମାନେ ଏତେ ଘଟିଆ କରିକି ବୋଲିଛନ୍ତି, ଆସନ୍ତୁ ଟିକେ ଶୁଣିବା ଆଉ ତା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଆସନ୍ତୁ।
ଆସ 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 ଆମର ୟା ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ ତଲେ।
ହ୍ୟୁମାନ ସାଗରଙ୍କ ପିଛା ଛାଡୁନି ବିବାଦ। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇ ଚାଲିଛନ୍ତି ହ୍ୟୁମାନ। ଏବେ ପୁଣି ପ୍ରଭୁ ଜଗନ୍ନାଥଙ୍କ ପ୍ରସିଦ୍ଧ ଭଜନକୁ କଦର୍ଯ୍ୟ କରି ଗାଇ ବିବାଦ ଘେରକୁ ଚାଲି ଆସିଛନ୍ତି ହ୍ୟୁମାନ ସାଗର, ଯେଉଁଥିପାଇଁ ତାଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଏଥିସହିତ କଣ୍ଠଶିଳ୍ପୀ ରୁଙ୍କୁ ସୁନାଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି। ତେବେ ଏତଲା ଦେଇଛି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ। ଦୁହିଁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି।
ଶୁଣିଲେ ତ ସେମାନେ କେମିତି ଗୀତ ଗାଉଛନ୍ତି। ବିବାଦ, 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 ବିବାଦରେ ଖାଲି ହ୍ୟୁମାନ ସାଗର। କାହିଁକି ଏତେ ତମେ ବିବାଦ ଭିତରେ ଘେରରେ ଛନ୍ଦି ହଉଛ? ଆଁ, ତମର ଲାଇଫରେ ବିବାଦ ଛଡ଼ା ଆଉ କିଛି ଭଲ ନାହିଁ? ତମେ ଏତେ ଫେମସ୍ ସିଙ୍ଗର ହେଇ କାହିଁକି ଏତେ ବଦନାମ ହେବାକୁ ଚେଷ୍ଟା କରୁଛ ତମେ? 2023 ମସିହାରେ କ'ଣ ସ୍ତ୍ରୀକୁ ବାଡ଼ାବାଡ଼ି କଲ, ସେଥିରେ ବିବାଦ। ଏବେ 2024ରେ ରୁକୁ ସୋନା ସହିତ ମିଶିକି ଜଗନ୍ନାଥ ଭଜନକୁ ତମେ ଗୋଟେ ମଜାକ ବନେଇଛ ନା, ଆଉ ସେଥିପାଇଁ ହସିକି ଦାନ୍ତକୁ ଖିଁ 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 କରିକି ହସୁଛ। ଗୋଟେ ସବୁ ଯାକ କରୁଛ। ତମକୁ ଗୁଡ଼ାକ ତମକୁ ଦଫା ଏମିତି ଦେବା ଦରକାର, ତମେ ମାନେ ବାହାରିବା ଦରକାର ନୁହଁ, ବୁଝିଲ ନା? ଥାନାରୁ କିଳା ପାହାର ତମକୁ ଦରକାର ହଉଛି। ତମେ ଦିଟାଙ୍କୁ ବ୍ୟାନ୍ କରାଯାଉ ଓଡ଼ିଶାରୁ, ଏ ଦିଟାଙ୍କୁ ବ୍ୟାନ୍ କରାଯାଉ। ଯେମିତି ଜଗନ୍ନାଥ ଭଜନକୁ ତମେମାନେ ମାନେ ଖିଆସିଆ ଗୋଟେ ମଜାକ କରୁଛ, ବ୍ୟାନ୍। ତମକୁ ଗୀତ ବୋଲିକାର ଅଧିକାର କିଏ ଦେଲା ମୁଁ ଜାଣିପାରୁନି। ତମେ ଗୀତ ବୋଲୁଛ ବୋଲି ଗୋଟେ ବଡ଼ ବଡ଼ ସିଙ୍ଗର ହେଇଯାଇଛ ବୋଲି ଗୋଟେ ତମକୁ ସିଙ୍ଗର କୁହାଯିବ?
ଯାତ୍ରା ବେଳେ ଏଭଳି ଆଚରଣକୁ ନିନ୍ଦା କରାଯାଉଛି। କୌଣସି ଷ୍ଟୁଡିଓରେ କାମ କରାଇ ନଦେବା ଏବଂ ଆଗାମୀ ଦିନରେ ରାଜଧାନୀରେ ଗୋବର ମାଡ଼ କରାଇବାକୁ ହ୍ୟୁମାନ ସାଗରଙ୍କୁ ଚେତାବନୀ ଦିଆଯାଇଛି।
ଏତେ ସବୁ ହେଲା ପରେ ତାକୁ ଆଉ ଚେତାବନୀ ଦଉଛ। ଏ ଗୋବର ନ, ତାକୁ ଘୁଅ ମାଡ଼, ଘୁଅ ଗୋଳେଇ ମାଡ଼ ହବ, ହଗିବ ଡାଇରେକ୍ଟ ଫ୍ରେଶ ମାଲ ତା ମୁହଁ ମାରିବ। ତାହେଲେ ସେ ଯାଇ ଜଡ଼ିବ ନା ସେ ଦିଟା।
ଦେଖନ୍ତୁ, ଆମେ ଦୁଇ ଜଣ କଳାକାରଙ୍କ ନାଁରେ ଏଫଆଇଆର୍ ଦେବାକୁ ଆସିଥିଲୁ, ଯିଏକି ହ୍ୟୁମାନ ସାଗର ଆଉ ଗୋଟେ ଆମେ ଜାଣିବାରେ ରୁକୁ ସୁନା। ଆମେ କାଲି ଗୋଟେ ଭିଡ଼ିଓରେ ଦେଖିବାକୁ ପାଇଲୁ ଯେ ଆମ ମାନେ ଜଗନ୍ନାଥଙ୍କର ଭଜନଟାକୁ ଅତି ଅଶ୍ଳୀଳ ଭାଷାରେ ଗାଇଛନ୍ତି। ଆଉ ସେଥିରେ ସେମାନେ ଯେଉଁ ଅଶ୍ଳୀଳ ଭାଷାରେ ଗାଉଛନ୍ତି, ସେମାନେ ମଜା ନେଉଛନ୍ତି ଯେ ଆମେ ଏମିତି ଅଶ୍ଳୀଳ ଭାଷାରେ ଗାଇପାରୁଛୁ କହିକି। ଯେଉଁ ଦୁଇ ଜଣ ଯାକ ଗୋଟେ ଷ୍ଟୁଡ଼ିଓରେ ଗାଇକି ଏଭଳିଆ ପୁରା ମଜା ନେଉଛନ୍ତି, ଯେଉଁ ଭିଡ଼ିଓଟାକୁ ଆମେ ଧର୍ମକୁ ଆମକୁ ବାଧିଲା। ଆଉ ଆମର ବି କର୍ତ୍ତବ୍ୟ ଅଛି, ଆମେ କେଉଁ ଧର୍ମକୁ ଅସମ୍ମାନ କରିବା ଆମର କର୍ତ୍ତବ୍ୟ ନୁହେଁ। ସବୁ ଧର୍ମକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯେହେତୁ ଗୋଟେ ଧର୍ମକୁ ବାରମ୍ବାର ହ୍ୟୁମାନ ସାଗର ଗୋଟେ କଣ୍ଟ୍ରୋଭର୍ସିରେ ପଶୁଛନ୍ତି, ହିନ୍ଦୁ ଧର୍ମକୁ ଅବମାନନା କରୁଛନ୍ତି, ଯାହାକୁ ଆମକୁ ଖରାପ ଲାଗୁଛି, ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିମନ୍ତେ ଆମେ ଆସିଛୁ।
ବୁଝିଲ, ଯୋଉ ହିନ୍ଦୁ ଧର୍ମର ସେ ରୁକୁ ସୋନା କଣ ହିନ୍ଦୁ ଧର୍ମ? ହିନ୍ଦୁ ଧର୍ମ ହେଇଥିଲେ ସିଏ ଏଇଭଳିଆ ଗୋଟେ ଜଗନ୍ନାଥ ଭଜନକୁ ଗୋଟେ ମଜାକ ବନେଇକି ଗୋଟେ ସେ ବୋଲିଥାନ୍ତେ। ଏଇ ମାନେ ପଡ଼େନି। ସେଥିପାଇଁ ଜଗନ୍ନାଥ ଭଜନ ବୋଲିବାକୁ ବିବାଦ ଚାଲିଥିଲା ଜଗନ୍ନାଥଙ୍କ। ସେଥିପାଇଁ ବିରୁଦ୍ଧରେ ଗୋଟେ ମାନେ ଗୋଟେ ଏତେ ସୁନ୍ଦର ଭଜନକୁ ସେ ତାକୁ ମଜାକ ବନେଇକି ଗୋଟେ ଦାନ୍ତ ଦେଖେଇକି ଖେଁ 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 ହଉଛି। ଆଉ ବିଚ୍ ରାସ୍ତାରେ ବାଡ଼େଇବା କଥା ସେ।
ସମ୍ଭବତଃ ଏମାନେ ସଙ୍ଗୀତର ସ ଅକ୍ଷର ଜାଣନ୍ତି ନାହିଁ। ଗାଇଦେଲେ ଗୀତ ହୁଏନି କି ଶବ୍ଦକୁ ଛନ୍ଦିଦେଲେ କବିତା ହୁଏନି।
ଯଦି ଜାଣ ଅଣଜାଣତରେ ଯଦି
ରୁକୁ ସୋନା ଟିକେ ପ୍ରବଚନକୁ ଶୁଣ।
ଜାଣ ଅଣଜାଣତରେ ଯଦି ମୁଁ ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେହେତୁ ମୁଁ ଗୋଟେ କଟ୍ଟର ହିନ୍ଦୁବାଦୀ, ମୁଁ ଭଜନ ବି ବହୁତ ଗାଇଛି ଆଉ କୃଷ୍ଣ ଭଜନ ବି ବହୁତ ଗାଇଛି ସମ୍ବଲପୁରୀରେ। ଆଉ ଏବେ ରିସେଣ୍ଟଲି ଦୁଇ ତିନିଟା ଜଗନ୍ନାଥ ଭଜନ ବି ଗାଇଛି। ଆଉ ମାନେ ଗୋଟେ ମୁଁ ହିନ୍ଦୁ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ଆଉ ଯଦି ଜାଣ ଅଜାଣତରେ ମୁଁ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କିଛି ବି ଅପମାନ କରିଛି କି ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ ଓଡ଼ିଶାରେ।
ତାଙ୍କର ମନକୁ ଯଦି ଠେସ୍ ପହଞ୍ଚିଛି, ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଏମିତି ଭୁଲ ହେବନି।
ତୁ ହିନ୍ଦୁ ହେଇଥିଲେ ସେମିତି ଜଗନ୍ନାଥ ଭଜନକୁ ଅପମାନ କରିକି ଗାଇଥାନ୍ତୁ ନା। ଯେ ଯାହା ହଉ, ସିଏ ତ ମାନେ କ୍ଷମା ପ୍ରାର୍ଥନା କରିଛି ଏତେ ମିଡ଼ିଆ ସାମ୍ନାରେ, କିନ୍ତୁ ହ୍ୟୁମାନ ସାଗର ଯାଇ କ୍ଷମା ପ୍ରାର୍ଥନା କରିନାହାନ୍ତି। ତାର ଗର୍ବ ବା ଜଗନ୍ନାଥ ତାଙ୍କର ପର୍ସନାଲ ଦୁଶ୍ମନ, ସେଇଥିପାଇଁ ଜଗନ୍ନାଥଙ୍କ ଭଜନକୁ ଅବମାନନା କଲା। ଜଲ୍ଦି କ୍ଷମା ନ ମାଗିନେ ବାବା।
ହ୍ୟୁମାନ ସାଗର ଆଉ ରୁକୁଙ୍କ ଭଳି ଗାୟକ ବାସ୍ତବରେ ଏ ଗୀତରେ ମହାପ୍ରଭୁଙ୍କ ପ୍ରତି ଥିବା ଲୋକଙ୍କ ଆବେଗକୁ ବୁଝିବାର ଥିଲା। ଏହାକୁ ପରିହାସ କରିବା ପ୍ରାସଙ୍ଗିକ ନୁହେଁ। ବୋଧହୁଏ ଦୁହିଁଙ୍କର ହୃଦବୋଧ ନାହିଁ। ଅବଶ୍ୟ ଏହି ଘଟଣାକୁ ନେଇ ମାମଲା ଥାନାକୁ ଯିବା ପରେ ରୁକୁ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛନ୍ତି। ହ୍ୟୁମାନ ମଧ୍ୟ ଏମିତି କରିବା ଭୁଲ ବୋଲି ସ୍ୱୀକାର କରିଥିବା ଗୋଟିଏ ଫୋନ୍ ରେକର୍ଡ ମଧ୍ୟ ଭାଇରାଲ ହୋଇଛି।
ଫାଇନାଲି ସାଙ୍ଗମାନେ, ଭିଡ଼ିଓ ତ ଦେଖିଲେ। ପୂର୍ବ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଦେଖିକି କେତେ, ସେଥିପାଇଁ ଏ ଭିଡ଼ିଓ ବନେଇଲି। ଆଉ ମୁଁ ଯେହେତୁ ଗୋଟେ ଜଗନ୍ନାଥ ପ୍ରେମୀ, ସେଥିପାଇଁ ମୋତେ ବି ବହୁତ କଷ୍ଟ ଲାଗିଛି। ଜଗନ୍ନାଥ ପ୍ରେମୀ ଆପଣମାନେ ହେଇଥିବେ ଯେ ଆପଣମାନଙ୍କୁ ଯଦି କଷ୍ଟ ଲାଗିଥିବ, ତାହେଲେ ଉଚିତ ନ୍ୟାୟ ମିଳିବା ଦରକାର। ଜଗନ୍ନାଥ ଭଜନକୁ ଯେ ଏମିତି ଆଖ୍ୟା କରି ଗାଇଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ମୋତେ ଆପଣମାନଙ୍କ ସପୋର୍ଟ କରନ୍ତୁ, ତାକି ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏମିତି ନୂଆ ନୂଆ ଫନି ରୋଷ୍ଟିଂ ଭିଡ଼ିଓ ଆଣିପାରେ ମୋ ଚ୍ୟାନେଲରେ। ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।